1947ରେ ସ୍ୱାଧୀନତା ପ୍ରାପ୍ତିର ସାକ୍ଷୀ ବନିଥିଲା। ଏବେ ପୁଣି ବନିବ ଆଜାଦିର ଅମୃତ ମହୋତ୍ସବର ସାକ୍ଷୀ। ସେଦିନ ଦେଖିଥିଲା ଶୃଙ୍ଖଳମୁକ୍ତ ଏକ ନବଜାତ ସ୍ୱାଧୀନ ଦେଶକୁ, ଆଉ ଏବେ ଦେଖିବ ବିଶ୍ୱ ଶକ୍ତି ପଥରେ ଆଗେଇ ଚାଲିଥିବା ନବଭାରତର ଛବି। 7.5 ଦଶନ୍ଧି ପରେ ପୁଣି ଚର୍ଚ୍ଚାରେ ସେଙ୍ଗୋଲ। ବ୍ରିଟିଶ ହୁକୁମତ ଠାରୁ ଭାରତୀୟଙ୍କ କ୍ଷମତା ଆହରଣର ଏହି ଐତିହାସିକ ସ୍ମାରକ ଏଣିକି ଶୋଭା ପାଇବ ନବନିର୍ମିତ ସଂସଦ ଭବନରେ। ମେ 28 ଅର୍ଥାତ୍ ଆସନ୍ତା ରବିବାର ନୂଆ ସଂସଦ ଭବନର ଲୋକାର୍ପଣ ଅବସରରେ ଏହି ସେଙ୍ଗୋଲକୁ ବାଚସ୍ପତିଙ୍କ ଆସନ ନିକଟରେ ସ୍ଥାପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଏହା ଆହ୍ଲାବାଦ ସଂଗ୍ରହାଳୟରେ ଥିବାବେଳେ ରବିବାର ଦିନ ତାମିଲନାଡୁରୁ ଆସିଥିବା ଅଧୀନମ ମୋଦିଙ୍କୁ ଏହି ରାଜଦଣ୍ଡ ହସ୍ତାନ୍ତର କରିବେ। ନୂଆ ସଂସଦ ଭବନକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିବା ସହିତ ଏହି ରାଜଦଣ୍ଡକୁ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ସେଙ୍ଗୋଲ ସ୍ଥାପନା ପାଇଁ ସଂସଦ ଭବନଠାରୁ ଅଧିକ ଉପଯୁକ୍ତ ଆଉ ପବିତ୍ର ସ୍ଥାନ ନାହିଁ।
सेंगोल की स्थापना के लिए संसद के भवन से अधिक उपयुक्त और पवित्र और उचित स्थान कोई हो ही नहीं सकता। इसलिए जब संसद भवन का देश को समर्पण होगा, उसी दिन आदरणीय प्रधानमंत्री नरेंद्र मोदी जी बड़ी विनम्रता के साथ तमिलनाडु से आए हुए अधीनम से सेंगोल को स्वीकार करेंगे और अत्यंत आदरपूर्वक माननीय लोकसभा के अध्यक्ष के आसन के समीप सम्मान के साथ इसको स्थापित करेंगे।
5 ଫୁଟ ଲମ୍ବ, ରୂପାରେ ନିର୍ମିତ ଆଉ ତା ଉପରେ ସୁନାର ଛାଉଣି। ଶୀର୍ଷରେ ଶୋଭିତ ନନ୍ଦୀ ଶକ୍ତି, ସାମର୍ଥ୍ୟ ଆଉ ସତ୍ୟର ପ୍ରତୀକ। ତଳେ ତାମିଲ ଭାଷାରେ ଲେଖାଯାଇଛି, ଏହା ମୋର ଆଦେଶ ଯେ ଈଶ୍ୱରଙ୍କ ଅନୁଗାମୀ ରାଜା ସ୍ୱର୍ଗ ସମାନ ଶାସନ କରିବେ। ସେଙ୍ଗୋଲ, କିଏ କହେ ସଂସ୍କୃତ ଶବ୍ଦ ଶଙ୍କୁ ବା ଶଙ୍ଖରୁ ଏହାର ଉତ୍ପତ୍ତି, ତ ଆଉ କିଏ କହେ ଏହା ତାମିଲ ଶବ୍ଦ ସେମ୍ମାଇରୁ ଉତ୍ପନ୍ନ, ଯାହାର ଅର୍ଥ ଧର୍ମ ଆଉ ନ୍ୟାୟ। ତେବେ ଏହି ଶବ୍ଦ ଯେଉଁଠୁ ଆସିଥାଉ ନା କାହିଁକି, ସେଙ୍ଗୋଲ ଭାରତ ଇତିହାସର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଚୋଳ ସାମ୍ରାଜ୍ୟରେ ରାଜ୍ୟ ବା ଶାସନ ହସ୍ତାନ୍ତର ବେଳେ ଏହାକୁ ପ୍ରତୀକ ଭାବରେ ନୂଆ ରାଜାଙ୍କୁ ପ୍ରଦାନ କରାଯାଉଥିଲା। ତେବେ କେବଳ ପ୍ରାଚୀନ ଭାରତୀୟ ଭୂଖଣ୍ଡ ନୁହେଁ, 1947 ମସିହା ଅଗଷ୍ଟ 14 ରାତି 10ଟା 45 ବେଳର ଏହି ଫଟୋକୁ ଦେଖନ୍ତୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ହାତରେ ଅଛି ଐତିହାସିକ ସେଙ୍ଗୋଲ। ବ୍ରିଟିଶ ସରକାରଙ୍କଠାରୁ କ୍ଷମତା ହସ୍ତାନ୍ତର ବେଳେ ଏହି ଅଭିମନ୍ତ୍ରିତ ରାଜଦଣ୍ଡକୁ ନେହେରୁଙ୍କୁ ପ୍ରଦାନ କରିଥିଲେ ତାମିଲନାଡୁରୁ ଆସିଥିବା ଅଧୀନମ। ଶେଷ ଭାଇସରୟ ଲର୍ଡ ମାଉଣ୍ଟବ୍ୟାଟେନଙ୍କ ଅନୁରୋଧ କ୍ରମେ ନେହେରୁ ଏଭଳି ଏକ ରାଜକୀୟ ବସ୍ତୁର ନିର୍ମାଣ ପାଇଁ ସ୍ୱାଧୀନତା ସଂଗ୍ରାମୀ ରାଜଗୋପାଳାଚାରୀଙ୍କ ପରାମର୍ଶ ଲୋଡ଼ିଥିଲେ। ଶେଷରେ ତାମିଲନାଡୁର ତଞ୍ଜୋର ଜିଲ୍ଲାର ଧାର୍ମିକ ମଠ ଥିରୁବଦୁଥୁରାଇ ଅଧୀନମ ଏହାର ନିର୍ମାଣ ଦାୟିତ୍ୱ ନେଇଥିଲେ। ଚେନ୍ନାଇର ଜଣାଶୁଣା ଜହୁରୀ ବୁମିଦି ବାଙ୍ଗାରୁ ଚେଟ୍ଟି ଏହାକୁ ତିଆରି କରିଥିଲେ। ସେତେବେଳେ ଏହାର ମୂଲ୍ୟ 15,000 ଟଙ୍କା ଥିଲା ବୋଲି ଚର୍ଚ୍ଚା ହୁଏ। ସେଙ୍ଗୋଲ ନିର୍ମାଣରେ ସେତେବେଳେ ସାମିଲ ହୋଇଥିବା ଜହୁରୀ ପରିବାରର ସଦସ୍ୟ 96 ବର୍ଷୀୟ ବୁମିଦି ଏଥିଲା ରାଜୁ ଏବେ ବି ଜୀବିତ।
नए भारत को हमारी परंपराओं के साथ, हमारे इतिहास के साथ और हमारे आध्यात्म के साथ उसी क्षण से एक नया अनुसंधान होगा। सेंगोल की स्थापना 1947 की भावनाओं को फिर से एक बार अविस्मरणीय बनाएगी।
1947ର ଏହି ମହାର୍ଘ ମୁହୂର୍ତ୍ତ ପରେ ଦେଶବାସୀଙ୍କ ମନରୁ ଏକ ପ୍ରକାର ଲୁପ୍ତପ୍ରାୟ ସେଙ୍ଗୋଲ ପୁଣି ଲୋକଲୋଚନକୁ ଆସିବ ଆଉ 4 ଦିନ ପରେ। ଏହା ଆଜାଦିର ଅମୃତ ମହୋତ୍ସବରେ ଏକ ମାଇଲଖୁଣ୍ଟ ସ୍ଥାପନ କରିବ ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। Bureau report, OTV.